ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜିର ଦିନ କେମିତି ରହୁଛି, ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଜି ଜାଣିଥିବେ ମଙ୍ଗଳବାର। ଆଉ ସକାଳୁ ତ ମୁଁ ଯେମିତି ଯାଏ ମହାବୀରଙ୍କ ପୂଜା ସାରିକି ଆସିକି, ଆଉ ଏବେ ଘରେ ତ ଯିବା ଅଫିସ୍ ଫାଇନାଲି। ଆଉ ପରୀ ରୋଷେଇରେ ବ୍ୟସ୍ତ। କ'ଣ କ'ଣ ଖାଲି କେଞ୍ଚି ପକଉଛ?
କଣ ନା ଆଉ କଣ?
ରୋଷେଇରେ ବ୍ୟସ୍ତ। କ'ଣ କ'ଣ କରିଛ?
ରୁଟି, ଆଳୁ ଭଜା, ବାଇଗଣ ତେଲ ଗଡ଼ା, ବଡ଼ି ତେଲ ଗଡ଼ା। ତ ପଖାଳ ତ ଖାଇବନି।
ତମେ ଜେଲ୍ ଭିତରେ ଥିଲା ଭଳିଆ ଦିଶୁଛ ମ।
ରୁଟି ଆଳୁ ଭଜା କରିଛି।
ପୁରା ଜେଲ୍ ଭିତରେ। ହଉ, ଏମିତି କର, ଏଇଟା ଧର। ଜେଲରେ ଅଛ। ତ ଫ୍ରେଣ୍ଡସ୍, ଆଜି ଅଜା ଆଈ ପଳେଇବେ ଆକ୍ଚୁଆଲି କାଲିଠୁ। ଦେଖୁଛନ୍ତି, ଗତ ଭିଡ଼ିଓରେ ବି ଦେଖିଥିବେ। କ'ଣ କହିଲେ, ସେ ଖାଲି ଯିବୁ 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 ହେଇକି ମାନେ ମାସେ ହେଲାଣି ଯେହେତୁ ଆସିଛନ୍ତି ନା, ତାଙ୍କୁ ବିରକ୍ତିଆ ଲାଗିଲାଣି କି କ'ଣ ମୁଁ ତ ଜାଣିନି। କିନ୍ତୁ କହିଲେ କି ନାଇଁ, ଆମେ ଏତେ ଦିନ ହେଲାଣି ଅଛୁ, ଆଉ ଯିବୁ। ଆଉ ଦେଖନ୍ତୁ, ସିଆଡ଼େ ସେଇପଟେ ଆସୁଛି ଆଈ, ଆଉ ଅଜା ବୋଧେ ଗାଧିବା ପାଇଁ ଯାଇଛନ୍ତି। ଆଉ ମା ନେଇକି ଯିବ ଆଜି ଅଟୋରେ। ଆମେ ଯେହେତୁ ଡ୍ୟୁଟି ଏବେ ପଳେଇବୁ, ଆଉ ସମୟ ବି କାହା ପାଖରେ ନାହିଁ, ତ ଅଜା ଆଈଙ୍କୁ ମା ନେଇକି ଛାଡ଼ିବ ଆଜି। ତ ଫାଇନାଲି ଭିଡ଼ିଓ ଦେଖୁଥିବେ ନିହାତି କେମିତି ରହୁଛି, କ'ଣ ଧରିକି ଆଉ ମୋ ଅଜା ଗଲାବେଳକୁ କ'ଣ କ'ଣ ଧରିକି ଯାଉଛି ଦେଖିବେ। ତାଙ୍କର ସବୁ ବାଡ଼ି ବାଡ଼ି ଆଣିଛନ୍ତି ଗୋଟେ। ଯାହାହେଲେ ତାଙ୍କର ଅଭ୍ୟାସ ଏଇଟା, ସେ ଯେତେବେଳେ ଆମ ଘରକୁ ଆସନ୍ତି ବାଡ଼ି ଯୋଗାଡ଼ କରିବେ। କ'ଣ କରନ୍ତି କେଜାଣି, ସେ ଯେଉଁ କେନ୍ଦୁପତ୍ର ବାଡ଼ି, କେନ୍ଦୁବାଡ଼ି। ପରେ ନେଇକି ଆଣିଲେଣି ରୁଟି ଆଳୁ ଭଜା, ଆଉ ସମସ୍ତେ ରୋଷେଇରେ ବ୍ୟସ୍ତ। ଖାଲି ତ ଝାଳ ଖାଲି ଓଠରୁ ବାହାରୁଛି ୟାଙ୍କର। ତ ଖାଇକି ଯିବା ଆମେ। ତ ଫ୍ରେଣ୍ଡସ୍, ମୋର ଅଫିସ୍ ଟାଇମ୍ ହେଲା ଆକ୍ଚୁଆଲି, ଆଉ ମୁଁ ବାହାରିଲି ଅଫିସ୍। ଆଉ ଯାହା ବି ଆଜିର ଭ୍ଲଗ୍ ଥିବ କରି ନିହାତି ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓରେ ଯୋଡ଼ି ରହିଥିବେ, ନିହାତି ଦେଖୁଥିବେ ଆଜିର ବ୍ଲଗ୍ ଆମର। ଆଉ ଯାଇ ଆଉ ଟିକେ ପରେ ବାହାରିବେ ସେ, 11ଟାରେ ଅଟୋ ଆସିବ ଆକ୍ଚୁଆଲି। ତ ଅଟୋ ଆଜି ସନ୍ତ ମାମୁଁ ତ ଆସିବେନି, ସେ ସାଙ୍ଗ ଗୋଟେ ଅଟୋ ଆସିବ, ସେ ସେଇଥିରେ ଯିବେ। ତ ଯିବା ଆମେ ଅଫିସକୁ।
ଲୁଗାଟା ଧରିକିନି ଉଦାଡ଼ା ସିନା ଯାଉଛି ତି। ଓଜା ପୁରା ଯାଇକିନି ବଇ ସାରିଲେଣି। ଆଉ ଜିନିଷ ପତ୍ର ସବୁ ପଛପଟେ ନଦେଲେ ଜିନିଷ ପତ୍ର ଚୌକିଟା କେମିତି ବସିବ ଏଇପଟେ? ରୁହ, ଏଇଟା ଖୋଲା। ହଁ, ଯାଅ। କାଇଁ ଯେ ଯୋଉ ଏତେବେଳୁ କହିଲନି ନା ସେ ବାହାରି। ନନ୍ଦିନୀ, ଆଉ ଗୋଟେ କଦଳୀ ଆଣି ଦେଇଥା। ତୁ ବଇବୁ ଯେ ଆଜି କୋଳରେ। ହଁ ହଁ, ସେ ଖାଇନି ମୋ ପୁଅ କିଛି। ଏଇଟା ତ ପୁଅ। ଆଇବ।
ନାଇଁ ଦବନି।
ନିଅ ମାଇଁ, ତମ ଲୁଗା ତଳ
ଗଲେ।
ଜାଗାରେ ଅଛି କହିଲେ ପିଜୁଳି। ତ ମୁଁ ଆକ୍ଚୁଆଲି ଅଫିସରୁ ବାହାରିଲି ଆଉ ଘରକୁ ଗଲାବେଳେ ଭାବିଲି ସାର୍ଙ୍କ ଗଛରେ ପିଜୁଳି ହେଇଛି, ନେଇକି ଯିବା। ତ ଛାତ ଉପରେ ମୁଁ ଅଛି, ଆଉ ତଳେ ବି ପାରୁଛନ୍ତି, ମୁଁ ଉପରେ ଏଇଗୁଡ଼ା ଡାଇରେକ୍ଟ ମାନେ ଧରିକି ଯିବା। ତ ଫାଇନାଲି ବାହାରିବା ଘରକୁ। ଆସି ସାରିଲେଣି ମୋ ପୁଅ ହରକା ଫାଇନାଲି। କୁଆଡ଼େ ଯାଇଥିଲ ବାବା, କୁହ ଆଗ? ବଡ଼କୁ ନେଇକି ଛାଡ଼ି ଦେଇଥିଲ। ହଁ, କ'ଣ କ'ଣ ଖାଇଲ? କ'ଣ କ'ଣ ଖାଇଲ? କ'ଣ ଖାଇଲ ଟିକେ କହିଦିଅ, ଖାଲି ତ ଝାଳ ବାହାରୁଛି। ଆଉ ମା ହରକା ଯାଇକି ଆସି ସାରିଲେଣି ଅଜାଇକୁ ଛାଡ଼ିକି।
ଅଣ୍ଡା ଭଜା।
ହଁ।
ଆଉ ମିଲିମୁକର।
ହଁ।
ଆଉ ଭାତ।
ଭାତ।
ଡାଲି ଭଜା, ଆଳୁ ଭଜା।
ଜଲ୍ଦି ବଦଳିକି ଟ୍ୟୁସନ୍ ଯା ଭାରି। ଆଁ, ଜଲ୍ଦି ଯାଅ, ଯିବିନି ଏଟା। ଆରେ ତ ସାଙ୍ଗମାନେ, ଗୋଟେ କଥା ବି ଖୁସି ଖବର, ଏଇଟା ପରେ କହିବି। ଆକ୍ଚୁଆଲି ଏବେ ଟାଇମ୍ ହେଲାଣି ଯିବା ପାଇଁ। କ'ଣ କହିଲେ, ଯେହେତୁ ଆଜି ମଙ୍ଗଳବାର ଅଛି ଆଉ ମେଳା ବି ଅଛି, ତ ଅଜା କହିଥିଲେ ଯିବା ପାଇଁ। ମୁଁ ଯେତେବେଳେ ଆମ ଏଇଠୁ ଘର ପାଖରେ ଯେଉଁ ଅଛନ୍ତି ଅଜା ଜଣେ, ଆଉ ସିଏ ଭୋଗ ଦେଇକି ମୋତେ କହିଲେ କି ଆଉ ସଇଆ ତ ଯିବେ, ଆମେ ଏକାବେଳେ ଯିବୁ ମେଳା ଆଡ଼େ, ଆଉ ତୁମେ ଆଗରେ ଚାଲ। ତ ମୋ ମୋବାଇଲରେ ଯେହେତୁ ଚାର୍ଜ ନାହିଁ, ମୁଁ କହିଲି ଟିକେ ବସେଇ ଦେଇକି ଯିବା। ଆଉ ଆଜି ସେଠି ଭୋଜି ବି ଆମର ଅଛି। ଆଉ ଯେହେତୁ ଶ୍ରାବଣ ସରିବ, ଆଉ ଆମର ବହୁତ ବି କ'ଣ କହିଲେ, ଆମ ବଟ ମହାବୀର ଗ୍ରୁପ୍ର ଯେଉଁ ସଭ୍ୟ ଅଛନ୍ତି, ବହୁତ ଜଣ ବି ଶ୍ରାବଣ ମାସରେ ବୋଲବମ୍ ଯେହେତୁ ଯାଉଛନ୍ତି, ଆଉ ଆଜି ସେମାନେ ଚିନ୍ତା କଲେ କି ଆଜି ଗୋଟେ ଭୋଜିଟେ କରିବା ହନୁମାନଙ୍କ ପାଖରେ। ତ ଫାଇନାଲି ଭୋଜି ହେବ। ଆଉ ମୋ ମୋବାଇଲ ଯେହେତୁ ଚାର୍ଜ ନାହିଁ, ଟିକେ ଚାର୍ଜ ମୁଁ କହିଲି ବସେଇଦେବା, ତାପରେ ବାହାରିବା। ଆଉ କ'ଣ କହିଲେ, ଆଉ ଯାଇ ତ ଗଲେ ଭାରି, ଆଉ ବହୁତ ରଖେଇଥିଲି, ସେ କହିଲେ କି ନା, ମାସେ ହେଲାଣି, ଆଉ ରହିହେବନି। ତ ଫାଇନାଲି ଟିକେ ଚାର୍ଜ ହେଇଯାଉ, ଖୁସି ଖବରଟା କହିବି। ଆଉ ପରୀ ବି ବହୁତ ଖୁସି ଅଛନ୍ତି। ଖୁସି ମାନେ ଜଷ୍ଟ ଆପଣମାନଙ୍କ ପାଇଁ ସେଇଟା। ତ ଚାର୍ଜ ହେଇଯାଉ ଫାଇନାଲି ଟିକେ ମୋବାଇଲଟା, ତାପରେ କଥା ହେବା।